ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। କରୋନା ଟିକାକରଣରେ ବୟସ୍କଙ୍କ ପାଳି। ଟିକା ନେବେ 60 ବର୍ଷରୁ ଅଧିକ ବୟସ୍କ ଏବଂ ଜଟିଳ କିମ୍ବା ଏକାଧିକ ରୋଗାକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କ। ଆଜି ସକାଳ 9ଟାରୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହୋଇଗଲାଣି। ପୁରୁଣା କୋୱିନ୍ ଆପ୍ର ଉନ୍ନତ ଭର୍ସନ କୋୱିନ୍ 2 ଆପ୍ ଡାଉନଲୋଡ୍ କରି କିମ୍ବା cowin.gov.in ୱେବସାଇଟ୍କୁ ଯାଇ ବରିଷ୍ଠ ନାଗରିକ ଏବଂ ବହୁବିଧ ରୋଗାକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କ ନିଜ ନାଁ ପଞ୍ଜୀକରଣ କରିପାରିବେ। ଆରୋଗ୍ୟ ସେତୁ ଆପ୍ରୁ ମଧ୍ୟ କୋୱିନ୍ ପୋର୍ଟାଲକୁ ଯାଇହେବ। ଯିଏ ପଞ୍ଜୀକରଣ କରିନଥିବେ, ସିଧାସଳଖ ଟିକାକରଣ କେନ୍ଦ୍ରରେ ଆବଶ୍ୟକ ପ୍ରମାଣପତ୍ର ଦେଖାଇ ଟିକା ନେଇପାରିବେ। ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ଟିକା ଦିଆଯିବ। ସରକାରୀ ହସ୍ପିଟାଲରେ ଏହି ଟିକା ମାଗଣାରେ ମିଳିବ ଏବଂ ଘରୋଇ ହସ୍ପିଟାଲରେ ପ୍ରତି ଡୋଜ୍କୁ ଦେବାକୁ ପଡ଼ିବ 250 ଟଙ୍କା। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ଏହା ସହିତ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ପ୍ରଥମେ ରଞ୍ଜିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଞ୍ଜିତ, ଆଜି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି ଏବଂ କୋୱିନ୍ ପୋର୍ଟାଲରେ 9ଟାରୁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଗଲାଣି। ପୁରାପୁରି ବ୍ୟବସ୍ଥା ପ୍ରସ୍ତୁତି କିଭଳି ଦେଖୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ବାଲେଶ୍ୱରରେ?
ଦେଖନ୍ତୁ ସୁପ୍ରିୟା, ଯେଉଁ କଥା କହୁଥିଲେ, ଆଜି ବୟସ୍କ ଲୋକଙ୍କ ପାଇଁ ପାଳି ପଡ଼ିଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲାରେ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ମେଡ଼ିକାଲ କଲେଜରେ ହେବା ସହ ଅର୍ବାନରେ ଯେଉଁ ତିନୋଟି ସ୍ଥାନ ଚୟନ କରାଯାଇଛି, ସେଠି ମଧ୍ୟ ଦିଆଯାଉଛି। ତା ସହିତ ଘରୋଇ ହସ୍ପିଟାଲରେ ମଧ୍ୟ ଗୋଟେ ଟିକାକରଣ କେନ୍ଦ୍ର କରାଯାଇଛି। ବାଲେଶ୍ୱର ଜିଲ୍ଲା ମେଡ଼ିକାଲ କଲେଜ ପରିସରରେ ଦେଖୁଥିବେ ଭିଜୁଆଲ ଯେ ପୁରା ଲୋକମାନେ, ଯେଉଁ ବୟସ୍କ ବ୍ୟକ୍ତିମାନେ ଆସି ପହଞ୍ଚିଲେଣି। ସେମାନେ କିଛି ପଞ୍ଜୀକରଣ କରିଛନ୍ତି, ଆଉ କିଛି ପଞ୍ଜୀକରଣ କରିପାରିନାହାନ୍ତି। ଯେଉଁ ବ୍ୟବସ୍ଥା ରହିଛି, ଯେଉଁମାନେ ପଞ୍ଜୀକରଣ କରିପାରୁନାହାନ୍ତି କିମ୍ବା କରିନାହାନ୍ତି, ସେମାନେ ଅନ୍ the ସ୍ପଟ୍ରେ କରିପାରିବେ କିମ୍ବା ଅଫଲାଇନ୍ରେ ମଧ୍ୟ କରିପାରିବାର ବ୍ୟବସ୍ଥା ରହିଛି। ସେଥିପାଇଁ ସେମାନେ ଆସି ଏଠାରେ ବସିଛନ୍ତି। ଠିକ୍ 9ଟା ପରେ ପରେ ଯେଉଁ ପଞ୍ଜୀକରଣ ହେବା କଥା କିମ୍ବା ଟୀକା ପ୍ରଦାନ ଆରମ୍ଭ ହେବା କଥା, ତାହା ହେବାକୁ ଯାଉଛି। ଆମ ସହିତ ଅଛନ୍ତି ଯେଉଁ ବୟସ୍କ ବ୍ୟକ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ଯେ ସାର୍, କହିବେ କେମିତି ପଞ୍ଜୀକରଣ କରିଛନ୍ତି ଆପଣ?
ନା, ମୁଁ ଆଜ୍ଞା ପଞ୍ଜୀକରଣ କରିନି। ଗଲା କାଲିଠାରୁ ମୁଁ ଚେଷ୍ଟା କରୁଛୁ। ମୋର ତ ଜାଣିନି, ତାପରେ ଆଉ ମୋବାଇଲର କେମିତି ହୁଏ କ'ଣ, ସିଧା ପଳେଇ ଆସିନି ଏଇଠି, ଯଦି କାର୍ଡ଼ ଏଇଠି ହେଇଯିବ, ସେଇଥିପାଇଁ ପଳେଇ ଆସି ବସି ଅପେକ୍ଷା କରିଛି ଆଉ।
ଆଚ୍ଛା ସାର୍, ଆପଣ କହିବେ ଯେଉଁ ପଞ୍ଜୀକରଣ କିଭଳି କରିଛନ୍ତି ଆଉ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, ତାହେଲେ କ'ଣ ଆସି ନିଜର ପରିଚୟ ପତ୍ର ଯେଉଁ ଆବଶ୍ୟକ ସେଗୁଡ଼ା ଆଣିଛନ୍ତି?
ହଁ, ମୁଁ ପଞ୍ଜୀକରଣ ଆଗରୁ କରାହେଇଛି, ମୁଁ ଜାଣେନି। ମୁଁ ଆଜି ଆସି ପହଞ୍ଚିଲି। କହିଲେ ଯେ ପଞ୍ଜୀକରଣ ଏଇଠି ହେଉଛି, ହେବ। ହେଇସାରିଲା ପରେ ମୁଁ ଆଧାର କାର୍ଡ଼ ନେଇକି ଆସିଛୁ। ପଞ୍ଜୀକରଣ ହେଲେ ଭ୍ୟାକ୍ସିନେସନ୍।
ନିଶ୍ଚିତ ଭାବରେ ପଞ୍ଜୀକରଣ ସେମାନେ ଅନଲାଇନରେ କରିପାରି ନାହାନ୍ତି ଆଉ ସେମାନେ ଆସି ପହଞ୍ଚିଛନ୍ତି, ଅନ୍ the ସ୍ପଟ୍ରେ ସେମାନେ ପଞ୍ଜୀକରଣ କରିବେ। ତେବେ ଏଠି ଆମ ସହ ଯୋଗାଯୋଗରେ ଅଛନ୍ତି ଯେଉଁ ଜାଣିବା ସାର୍ଙ୍କ ପାଖରୁ। ସାର୍, କହିବେ ଯେଉଁ ମେଡ଼ିକାଲ କଲେଜରେ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ କେତେ ଡୋଜ୍ ପ୍ରଥମ ପର୍ଯ୍ୟାୟରେ ଯେଉଁ ବୟସ୍କ ଲୋକମାନଙ୍କ ପାଇଁ ସେମାନଙ୍କୁ କେତେ ଡୋଜ୍ ଦିଆଯିବାର ରଖାଯାଇଛି?
ଆମର ଆଜି ବାଲେଶ୍ୱର ଜିଲ୍ଲାରେ ଆମେ 5ଟି ଜାଗାରେ ଭ୍ୟାକ୍ସିନେସନ୍ କରୁଛୁ ସିନିୟର ସିଟିଜେନ୍ ପାଇଁ। 4ଟି ଆମେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନରେ କରୁଛୁ, ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ କରୁଛୁ, ଜ୍ୟୋତି ହସ୍ପିଟାଲରେ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆଜିର ଟୀକାଦାନ ପାଇଁ। ଆମେ ଆଜି ପ୍ରଥମ କରି ଆମର ଏଇ ଭ୍ୟାକ୍ସିନେସନ୍ ସେଣ୍ଟରରେ 200 ଡୋଜ୍ ଦେବୁ। ଆଉ ଗୋଟେ ସେସନ୍ସ ହେଇଛି ହେଡ଼କ୍ୱାର୍ଟର ଭିତରେ, ସେଥିରେ ବି ଏନାଦାର 200 ଦିଆଯିବ। ଆଉ ବାହାରେ ସବୁଥିରେ 100 100 ଦିଆଯିବ। ତେଣୁ ଏଇସବୁ ସେସନ୍ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଯେଉଁମାନଙ୍କୁ ସିନିୟର ସିଟିଜେନ୍ ମାନେ ଆସିଛନ୍ତି, ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି, ସେମାନଙ୍କୁ ଆଧାର କାର୍ଡ଼ ନେଇକି ଆସିଛନ୍ତି, ତାଙ୍କୁ ସବୁ ଆମେ କହିଥିଲୁ ଆଧାର କାର୍ଡ଼ ନେଇକି ଆସିବେ। ଆସିଲା ପରେ ଏଇଠି ତାଙ୍କର ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ୍ ହେବ।
ସାର୍, ଅନଲାଇନରେ ରେଜିଷ୍ଟ୍ରେସନ କିଛି କରିପାରୁନାହାନ୍ତି, ଅଫଲାଇନରେ ଅନ୍ the ସ୍ପଟ୍ରେ ସେମାନେ କରିବା ପାଇଁ ବସିଛନ୍ତି। ସେମାନଙ୍କର ଏପର୍ଯ୍ୟନ୍ତ ସେମାନେ ପଞ୍ଜୀକରଣ କରୁନାହାନ୍ତି ବୋଲି ଯାହା ଅଭିଯୋଗ।
ନାଇଁ, ଆମେ ଏବେ ଯେହେତୁ କୋୱିନ୍ ଆପ୍ଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଆମେ ଓପନ୍ ହେଇନି ବୋଲି ସକାଳୁ 9ଟା ସୁଦ୍ଧା, ତେଣୁ ଆମେ ତାକୁ ଯେତେବେଳେ ଶୀଘ୍ର ଓପନ୍ ହେଇଗଲା ପରେ ଆମେ ରେଜିଷ୍ଟ୍ରେସନ୍ ଆରମ୍ଭ କରିବୁ। ଆଉ ଯେଉଁମାନଙ୍କୁ ରିକ୍ୱେଷ୍ଟ କରୁଛୁ କେମିତି ରେଜିଷ୍ଟ୍ରେସନ୍ କରିପାରିବେ ଘରେ ବସିକି ଅନଲାଇନ୍, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେବୁ, ସୋ that କାଲିଠୁ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିପାରିବେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ପ୍ରଥମ ପର୍ଯ୍ୟାୟରେ 600 ଡୋଜ୍ ବାଲେଶ୍ୱର ଯେଉଁ ବୟସ୍କ ବ୍ୟକ୍ତିମାନଙ୍କ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକା ପ୍ରଦାନ କରାଯିବ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଯାଇଛି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଆସି ପହଞ୍ଚିଛନ୍ତି, ଯେଉଁମାନେ ଡୋଜ୍ ନେବେ ବୟସ୍କ ବ୍ୟକ୍ତିମାନେ, ସେମାନେ ବି ଆସି ସେମାନେ ପହଞ୍ଚିଲେଣି। ଆର କିଛି ସମୟ ପରେ ସେମାନେ ଭ୍ୟାକ୍ସିନ୍ ନେବେ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି, ସେମାନେ ଯେଉଁ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ ଅନ୍ the ସ୍ପଟ୍ରେ ପଞ୍ଜୀକରଣ କରିବେ, ତାଙ୍କ ପାଇଁ ଯେଉଁ ଯାହା ଯାହା ଆବଶ୍ୟକ, ପରିଚୟ ପତ୍ର ଠାରୁ ଆରମ୍ଭ କରି ଯାହା ଯାହା ଆବଶ୍ୟକ, ସେମାନଙ୍କ ଠାରୁ ସେମାନେ ମଧ୍ୟ ଆସି ରହିଛନ୍ତି। ଯେଉଁ ଏବେ ଆମ ସହିତ ଅଛନ୍ତି ଆଉ ଜଣେ, ପଚାରିବା ଯେଉଁ ବୟସ୍କ ଲୋକ ତାଙ୍କଠାରୁ।
ଏବେ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତ ବ୍ୟକ୍ତି ଅପେକ୍ଷା କରି ରହିଛନ୍ତି ଟିକା ନେବା ପାଇଁ। ଓକେ ରଞ୍ଜିତ, ଆପଣ ଯାହା ପୁରାପୁରି ଚିତ୍ର ଆମକୁ ଦେଖାଉଥିଲେ ଯେ ଟିକା ନେବା ପାଇଁ ବ୍ୟକ୍ତିମାନେ ଅପେକ୍ଷା କରି ରହିଛନ୍ତି ଏବଂ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ମଧ୍ୟ ସେଇଠାରେ କରାଯିବ ଏବଂ ସେମାନେ ଟିକା ପରବର୍ତ୍ତୀ ସମୟରେ ନେବେ, ଯାହା ଜଣେ ବିଶେଷଜ୍ଞ ମଧ୍ୟ ବା ଡାକ୍ତର ମଧ୍ୟ ସୂଚନା ଦେଉଥିଲେ। ଆମ ସହିତ ନିରଞ୍ଜନ ରେଡ୍ଡି ମଧ୍ୟ ଭୁବନେଶ୍ୱରରୁ ରହିଛନ୍ତି। ରଞ୍ଜିତ, ଆପଣଙ୍କୁ ଧନ୍ୟବାଦ ଅନେକ ଅନେକ ଆମ ସହିତ ଅଧିକ ଆଲୋଚନା କରିଥିବାରୁ, ସୂଚନା ଦେଇଥିବାରୁ। ନିରଞ୍ଜନ, ଭୁବନେଶ୍ୱରରୁ କ'ଣ ଚିତ୍ର ଆପଣ ଦେଖୁଛନ୍ତି, କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ବର୍ତ୍ତମାନ କିଭଳି ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କ'ଣ ଏବଂ ରେଜିଷ୍ଟ୍ରେସନ ଆରମ୍ଭ ହେଲାଣି କି?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ୟୁନିଟ୍ 4ରେ ଥିବା ଯେଉଁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛି। ଏଠି ଟୀକାକରଣ ଦିଆଯିବ। ପୂର୍ବରୁ ଯେତେବେଳେ ଜାନୁଆରୀ 16ରୁ ଯେଉଁ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଦିଆଯାଇଥିଲା, ଏଇ ଅଞ୍ଚଳରେ ଏଇ କେନ୍ଦ୍ରରେ ଟୀକା ଦିଆଯାଉଥିଲା। ଆଜି ମଧ୍ୟ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେଇଛି ବା ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ ବ୍ୟବସ୍ଥା ହେଇଛି ଟୀକା ଦେବାର, ତ ଏଇ ସ୍ଥାନରେ ଏଇ କେନ୍ଦ୍ରରେ ହିଁ ଟୀକା ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ମୋ ପାଖରେ ସୂଚନା ରହିଛି, ଏସବୁ ସାନିଟାଇଜ୍ ହେଇକି ସମସ୍ତ ପ୍ରସ୍ତୁତି ସରିଛି। ଆଉ କିଛି ସମୟ ମଧ୍ୟରେ ଏଇ ଟୀକା ପଞ୍ଜୀକରଣ ଏବଂ ଟୀକା ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, ସାନିଟାଇଜ୍ ହେଇସାରିଛି, ସମସ୍ତ ବ୍ୟବସ୍ଥା ସରିଛି। କିନ୍ତୁ ସ୍ୱାସ୍ଥ୍ୟକର୍ମୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଟୀକା ପଞ୍ଜୀକରଣ ସହିତ ଏବଂ ଟୀକା ପ୍ରଦାନ ମଧ୍ୟ କରାଯିବ। ଯେଉଁ ବରିଷ୍ଠ ନାଗରିକମାନେ ଆସିଛନ୍ତି, ଏଇ ସେ ଟୀକାକରଣ ସ୍ଥଳକୁ ଆସିଛନ୍ତି, କେନ୍ଦ୍ରକୁ ଆସିଛନ୍ତି, ସେମାନେ କେମିତି ରେଜିଷ୍ଟ୍ରେସନ କରିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ, ରେଜିଷ୍ଟ୍ରେସନ କ'ଣ ପ୍ରକ୍ରିୟାରେ ଆସିଛନ୍ତି, ସଚେତନ ନାଗରିକ, ବରିଷ୍ଠ ନାଗରିକ, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ଯେଉଁ ଟୀକା ବରିଷ୍ଠ ନାଗରିକମାନଙ୍କ ପାଇଁ ଟୀକା ପ୍ରଦାନ ବ୍ୟବସ୍ଥା ହୋଇଛି, ଆପଣ ଟୀକା ନେବେ କି?
ହଁ, ଟୀକା ନେବା ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ନଅଟା କେହି ଦେଖା ନାହାନ୍ତି ଅଫିସରେ, ଏପର୍ଯ୍ୟନ୍ତ କେହି ଟୀକାକରଣ ସ୍ଥଳରେ କେହି ନାହାନ୍ତି।
ଟୀକା ପଞ୍ଜୀକରଣ କରିଛନ୍ତି?
ହଁ, କରାହେଇଛି, ପଞ୍ଜୀକରଣ କରାହେଇଛି। ଏଇଟା ଆମର ଦେଇଥିଲେ ଆଣି, ଆମର ମ୍ୟୁନିସିପାଲ କର୍ପୋରେଟର ଦେଇଥିଲେ ଆଣିକିରି କାଗଜ ରେଜିଷ୍ଟ୍ରେସନ କରିକିରି, ଆମେ ତ ଫିଲ୍ଅପ୍ କରିଦେବୁ ସବୁ ଇଏ ଆଉ।
ତ ଆପଣ ଯେଉଁ ଟୀକାକରଣ ଟୀକା ନେବା ପରେ ଯେଉଁ ବ୍ୟବସ୍ଥା ରହିଛି, ଆପଣ ସେସବୁ ମାନୁଛନ୍ତି? ଆପଣ ଖରାପ ଭାବିବେନି, ଆପଣ ମାସ୍କ ପିନ୍ଧି ନାହାନ୍ତି, ମାସ୍କ ପିନ୍ଧିବା ଜରୁରୀ।
ତ ଅଛି, ଠିଆ ହେଇଛି, କଥା ହେଇକି ବସୁ, କେତେ ନାହାନ୍ତି ପାଖରେ, ବସୁ ଏଇଠି।
ତାପରେ
ଆଉ ମାସ୍କ ଅଛି, ମାସ୍କ ପାଖରେ, କିନ୍ତୁ ପିନ୍ଧା ହେଇନି, ପାଖରେ ପିନ୍ଧା ହେବ ଆଉ। ଯେହେତୁ ଗହଳି ଚହଳି ନାହିଁ, ମାସ୍କଟା not necessary ଭାବୁଛି ମୁଁ। ଅଛି ଏଇଠି।
ଟୀକା ନେଇସାରିବା ପରେ ମଧ୍ୟ ଆପଣ ଭାବିବେ ନାହିଁ ଯେ ମୁଁ ଆଉ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। କୋଭିଡ଼ ଯେତେ ଦୂର ପର୍ଯ୍ୟନ୍ତ ଯାଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆପଣ ମାସ୍କ ମୁହଁରେ ରଖିଥିବେ।
ଆଚ୍ଛା, ହଉ, ଧନ୍ୟବାଦ, ହଉ।
ତ ଶୁଣୁଥିଲେ, ଯେଉଁ ବରିଷ୍ଠ ନାଗରିକମାନେ ଆସିକି ଉପସ୍ଥିତ ଅଛନ୍ତି, ସେମାନେ ପଞ୍ଜୀକୃତ କରିକି ଆସିଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସିଏ ଆସିବେ ଏଇ ଟୀକା କେନ୍ଦ୍ର ସ୍ଥଳକୁ, ଟୀକାକରଣ କେନ୍ଦ୍ର ସ୍ଥଳକୁ ଆସିବେ ସେମାନେ ମଧ୍ୟ।
ନିରଞ୍ଜନ, ଯେଉଁମାନେ ପଞ୍ଜୀକରଣ ସେଇଠାରେ କରିବେ ବା ଯେଉଁମାନେ ଆଗରୁ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ କେତେ ସମୟ ଭିତରେ ଟିକା ଦେବାର ବ୍ୟବସ୍ଥା ରହିଛି, ବା ଯେଉଁମାନେ ସେଇଠାରେ ହିଁ ତତ୍କାଳ ପଞ୍ଜୀକରଣ କରିବେ ସେମାନଙ୍କୁ କେତେ ସମୟ ଭିତରେ ଟିକା ଦେବାର ବ୍ୟବସ୍ଥା କରାଯିବ, ସେ ବାବଦରେ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ଆଗରୁ, ସେମାନେ ଆସିକି ସେମାନେ ଆବଶ୍ୟକ ପରିଚୟ ପତ୍ର, ଭୋଟର ପରିଚୟ ପତ୍ର ହେଉ, ଆଧାର କାର୍ଡ଼ ହେଉ, ଆସିକି ଏଠି ପରିଚୟ ପତ୍ର ଦେଖେଇକି ପଞ୍ଜୀକରଣ କରିବେ। ତା ସହିତ ସେମାନଙ୍କର ଲାଇନ୍ ଯେତେବେଳେ ପଡ଼ିବ, ସେ ସାଙ୍ଗେ ସାଙ୍ଗେ ମଧ୍ୟ ଟୀକା ନେଇପାରିବେ। ଆଉ ଜଣେ ସଚେତନ ବରିଷ୍ଠ ନାଗରିକ ଆସିଛନ୍ତି, ସିଏ ନେବେ। ଆଜ୍ଞା, ଆପଣ ଆଜି ଟୀକା ଦେବାକୁ ଆସିଛନ୍ତି?
ହଁ ସାର୍, ଟୀକା।
ଆପଣ ଆଗରୁ ପଞ୍ଜୀକୃତ କରିଛନ୍ତି, ପଞ୍ଜୀକରଣ କରିଛନ୍ତି କି ରେଜିଷ୍ଟ୍ରେସନ?
ନା ସାର୍, ମୁଁ ରେଜିଷ୍ଟର କରିନାହିଁ।
ଆପଣ ଖବର ପ୍ରସାରଣ ହେବା ପରେ ଶୁଣିବା ପରେ ଆସିଛନ୍ତି। ଏଠି ଅନଲାଇନରେ ଡାଇରେକ୍ଟ ଏଠି ପଞ୍ଜୀକୃତ କରିବେ ଏବଂ ଟୀକା ଦେବେ?
ହଁ ସାର୍, ଅନଲାଇନ୍ରେ ପଞ୍ଜୀକୃତ କରିକି ଟୀକା ନେବି।
କ'ଣ ଆବଶ୍ୟକ କାଗଜପତ୍ର ଆଣିଛନ୍ତି?
ଆଧାର କାର୍ଡ଼ ଆଣିଛି ସାର୍।
ଆଜ୍ଞା। ତ ଶୁଣୁଥିଲେ ସୁପ୍ରିୟା, ବରିଷ୍ଠ ସଚେତନ ନାଗରିକମାନେ ସେମାନେ ଜାଣିଛନ୍ତି ଯେ ଯଦିଓ ଆଗରୁ ପଞ୍ଜୀକରଣ କରିନାହାନ୍ତି, ତାଙ୍କ ନାଁ ପଞ୍ଜୀକୃତ କରିନାହାନ୍ତି, ସେମାନେ ଏଇ ଯେଉଁ ଟୀକାକରଣ କେନ୍ଦ୍ରକୁ ଆସିବେ ଏବଂ ପଞ୍ଜୀକରଣ କରିବେ ଯେଉଁଟା ଆବଶ୍ୟକ କାଗଜପତ୍ର।
ନିଶ୍ଚିତ ଭାବରେ ଟିକା ନେବା ପାଇଁ ଇଚ୍ଛୁକ ବ୍ୟକ୍ତି ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ ମଧ୍ୟ ଏଇଟାରେ ହିଁ ପଞ୍ଜୀକରଣ କରିବେ ଏବଂ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ପଞ୍ଜୀକରଣ ଆରମ୍ଭ ହେବ ବା ଟୀକାକରଣ କେତେବେଳେ ସେମାନେ କରିବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ନିରଞ୍ଜନ ରେଡ୍ଡି। ପ୍ରଭାତ ବିଷୋୟୀ ମଧ୍ୟ କଟକରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଭାତ, କଟକର କେଉଁଠାରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ଆରମ୍ଭ ହୋଇଗଲାଣି କି ରେଜିଷ୍ଟ୍ରେସନ? କ'ଣ ଦେଖୁଛନ୍ତି, ପୁରାପୁରି ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ସୁପ୍ରିୟା, ଯାହା ବାଲେଶ୍ୱରର ଚିତ୍ର ରହିଥିଲା ଏବଂ ଯାହା ଭୁବନେଶ୍ୱରର ଚିତ୍ର ରହିଥିଲା, କଟକର ସେ ଚିତ୍ର ଟିକେ ନିଆରା। କାରଣ ଆପଣ ଦେଖିପାରୁଥିବେ, ବରିଷ୍ଠ ନାଗରିକମାନେ ଯେଉଁମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ନାଁ ବର୍ତ୍ତମାନ ଲେଖୁଛନ୍ତି। ପଞ୍ଜୀକରଣର ପ୍ରଥମ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆମେ କଟକର CDS sector 7 ସ୍ଥିତ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରହିଛୁ। ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ପ୍ରାଥମିକ ଭାବରେ ଆସିଛନ୍ତି ଏବଂ ସେମାନେ ସେମାନଙ୍କର ନିଜ ନାଁ ପଞ୍ଜୀକରଣ କରିବା ପାଇଁ ନିଜ ହାତରେ ନିଜେ ତାଙ୍କର ନାଁ, ଫୋନ୍ ନମ୍ବର ଏବଂ ବୟସ ଏବଂ ଆଡ୍ରେସ୍ ମଧ୍ୟ ଲେଖୁଛନ୍ତି। ଏହାପରେ ଗୋଟିଏ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ କରାଯିବ। ତାପରେ ତାଙ୍କ ମୋବାଇଲକୁ ଓଟିପି ଆସିବ ଏବଂ ତାପରେ ତାଙ୍କୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେବ। କଟକ ସହର କଥା ଯଦି କହିବା, ତାହେଲେ କଟକ ସହରରେ 6ଟି ସ୍ଥାନରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 4ଟି ରହିଛି ସରକାରୀ ଏବଂ 2ଟି ବେସରକାରୀ। ଯେଉଁ 4ଟି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ପ୍ରାଥମିକ ଭାବରେ ଇଏ ହେଉଛି ସିଡିଏ ସେକ୍ଟର ସ୍ଥାପିତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସିଟି ହସ୍ପିଟାଲ ଏବଂ ଯେଉଁ ରହିଛି ବକ୍ସିବଜାର ସ୍ଥିତ ପୋଲିସ ହସ୍ପିଟାଲ ଏବଂ କଟକ ଏସ୍ସିବି ମେଡ଼ିକାଲ। ଇଏ 4ଟି ରହୁଛି ସରକାରୀ ହସ୍ପିଟାଲ ଏବଂ 2ଟି ସଦ୍ଗୁରୁ ଏବଂ ଅଶ୍ୱିନୀ। ଯେଉଁ 2ଟି ଜାଗାରେ ଯେଉଁମାନେ ଚାହିଁବେ, ସେମାନେ ପଇସା 250 ଟଙ୍କା ଲେଖା ଦେଇ ଟୀକାକରଣ କରିପାରିବେ। ଆମ ସହିତ କିଛି ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଦୀର୍ଘ ସମୟ ଧରି ଆସିଲେଣି ଏବଂ ବର୍ତ୍ତମାନ ନାଁ ତାଙ୍କର ପଞ୍ଜୀକୃତ କରିବେ। ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ପ୍ରକ୍ରିୟା ଏତେ ଦିନ ପାଖାପାଖି ବର୍ଷର ପ୍ରକ୍ରିୟା ଭିତରେ ଆପଣ ଆଶା କରିଥିଲେ କି ଆପଣ ଟୀକା ନେବେ, ପୁଣି ଗୋଟେ ଟୀକା ଆସିବ, ଆପଣ ଟୀକା ନେବେ?
ନିଶ୍ଚିନ୍ତ ଆମେ ଆଶା ରଖିଥିଲୁ ଏବଂ ପଞ୍ଜୀକରଣରେ ଅସୁବିଧା ହେଉଛି ବୋଲିକିରି ଆଜି ଫିଜିକାଲି ଆମେ ଆସି ଏଇଠି କରୁଛୁ। ଏପର୍ଯ୍ୟନ୍ତ ମଧ୍ୟ ଅନଲାଇନରେ କରି ହେଉନାହିଁ।
ଆପଣ ଯେଉଁମାନେ ରହିଛନ୍ତି, କିଛି ଲୋକ ମଧ୍ୟ ବୟସ୍କ ବ୍ୟକ୍ତି ଯେଉଁମାନେ ଅନଲାଇନରେ କରିପାରୁନାହାନ୍ତି, ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ, ସେମାନଙ୍କ ପାଇଁ ମଧ୍ୟ ସ୍ପଟ୍ ମଧ୍ୟ ରହିଛି ଅନଲାଇନ୍, ସେମାନେ ପଞ୍ଜୀକରଣ କରିପାରିବେ।
ଆଜ୍ଞା, ଏଇଟା ଗୋଟେ ଭଲ ହେଇଛି, କାରଣ କିଛି ପ୍ରୋବ୍ଲେମ୍ ରହିଛି ଅନଲାଇନରେ କରିବା ପାଇଁ। ମୁଁ ବହୁତ ଥର ଚେଷ୍ଟା କଲି ବି ହେଇପାରିଲା ନାହିଁ।
ଆପଣ ଚେଷ୍ଟା କରିଥିଲେ?
ବହୁତ ଥର, ଏପର୍ଯ୍ୟନ୍ତ ହେଇପାରୁନାହିଁ, ଓଟିପି ଆସୁନି, ତେଣୁ ଫିଜିକାଲି ଆମେ ଆସିଲୁ।
ଆପଣ ଶୁଣୁଥିଲେ ଯେ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ କହୁଥିଲେ। ମା, ଆପଣ ଆସିଥିଲେ, ଆପଣ ଜାଣିଛନ୍ତି କିଛି ଅନଲାଇନରେ ପଞ୍ଜୀକରଣ ବ୍ୟବସ୍ଥା କଥା ଜାଣିଛନ୍ତି?
ନାଇଁ, ମୁଁ ଜାଣିନି, ମୁଁ ଜାଣିନି। ମୁଁ ଜାଣିଛି ଆସିବେ, ଆମର ତ ମନ୍ତ୍ରୀ କହୁଛନ୍ତି ଆମେ ସମସ୍ତଙ୍କୁ ଟୀକା ଦେବୁ, ଆମେ ଆଶା ରଖିଛୁ। ଆଉ ଆମେ କୁଆଡ଼େ ବାହାରି ପାରୁନୁ, ଟୀକା ନେଇନୁ ବୋଲିକି ଚାଲିପାରୁନୁ, ଘର ଭିତରେ ରହିକିରି ଏ ରୋଗାକ୍ରାନ୍ତରେ ରହିଛୁ। ଆଉ ଟୀକା ଟିକେ ନେଲେ ଆମକୁ ଭଲ ଲାଗିବ, ଟିକେ ବାହାରକୁ ଯିବୁ ନିର୍ଭୟରେ। ଆଉ
କ'ଣ କ'ଣ ସାଥିରେ ଆଣିକି ଆସିଛନ୍ତି କାଗଜପତ୍ର? କ'ଣ କ'ଣ ଆଣିଛନ୍ତି? ଆଧାର କାର୍ଡ଼ ଆଣିଛନ୍ତି?
ହଁ, ଆସ ଆସ।
କ'ଣ କ'ଣ ଆଣିଛନ୍ତି ଆପଣ ଜାଣିଛନ୍ତି?
ହଁ, ଆଧାର କାର୍ଡ଼ ଆଣିଛି, ଆଉ ଆମର ଯେଉଁ ଭୋଟ ଆଇଡେଣ୍ଟି କାର୍ଡ଼ ଆଣିଛି, ଆଉ ଜନ୍ମ ତାରିଖ, ଏଗୁଡ଼ା ସବୁ।
ସମସ୍ତ ପରିଚୟ ପତ୍ର ଆଣିଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ବୟସ୍କ ନାଗରିକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କର ଆଶା ଥିଲା ଯେ ସରକାର ଏମିତି ଗୋଟେ ଦିନ ଆସିବ, ସରକାର ଆପଣଙ୍କୁ ମାଗଣାରେ ଟୀକା ଯୋଗାଇ ଦେବେ, କରୋନା ଟୀକା?
ହଁ, ଆଶା ଥିଲା ଆଗରୁ। ଆଗରୁ ଆଶା ଥିଲା। ସେ ସମୟ ଅବଶ୍ୟ ଡେରି ହେଲା, କିନ୍ତୁ ଆଶା ଥିଲା।
ଆପଣ ଶୁଣୁଥିଲେ, ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଥିଲେ। ଆଶା ତ ଥିଲା ନିଶ୍ଚୟ ସେମାନେ ଦିନେ ନା ଦିନେ ଟୀକା ନେବେ ଏବଂ ବିଶେଷ ଭାବରେ ଯେଉଁମାନେ ପଞ୍ଜୀକୃତ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି ମୋବାଇଲରେ, ସେମାନେ ଏଇ ଜାଗାରେ ଆସିକି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିକି
ସେମାନେ ମଧ୍ୟ ତତ୍କାଳ ସେହି ଜାଗାରେ ବା ଟିକାକରଣ କେନ୍ଦ୍ରରେ ହିଁ ପଞ୍ଜୀକରଣ କରୁଛନ୍ତି। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଏହାପରେ ସେମାନେ ଟିକା ନେବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୟ ଆମ ସହିତ ରହିଥିଲେ, କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।